କରିଅଛି ଉପବାସ ପୂଜିବି ଶଙ୍କର, ଜାଗର ଜାଳିଣ ହେବି ନିଶି ଉଜାଗର। କାହିଁ ଗଲେ ଦେଖିବି ସେ ସତ୍ୟ ଶିବ ରୂପ, ନାଶିବି କି ଦୀପ ଜାଳି ଘୋର ତମ ସ୍ତୂପ। ଉଜାଗର ରହିବାକୁ କାହିଁ ମୋର ବଳ, କି ଦ୍ରବ୍ୟେ ପୂଜିବି ଅବା ସେ ପଦ ଯୁଗଳ। ଏ ଜଡ଼ ଜଗତେ କାହିଁ ଚିଦାନନ୍ଦ ତନୁ, ବାହ୍ୟାଲୋକେ ଅନ୍ଧକାର ଯିବ କାହିଁ ମନୁ। ରାତି କର ଉଜାଗରେ କିସ ପ୍ରୟୋଜନ, ନିଦ୍ରା ବିମୋହିତ ମୋର ସମସ୍ତ ଜୀବନ। କାହିଁ ପାରିଜାତ କାହିଁ ଜାହ୍ନବୀର ଜଳ, କାହିଁ ବା ଅମର ଧାମ ହେମ ଶତଦଳ। ଉପକରଣର ଲେଶ ନାହିଁ ଯେବେ ଭବେ, ବ୍ରତ ଅନୁଷ୍ଠାନ କାହିଁ କରିବେ ମାନବେ। ସନ୍ଦେହ ବ୍ୟାକୁଳ ଏ ମୋ ଦୁର୍ବଳ ପରାଣ, ନିରାଶ ବିଷାଦେ ଏବେ ମଗ୍ନ ମୋର ଜ୍ଞାନ। ଅଶାନ୍ତି ଆବେଗେ ହୃଦ ହୁଏ ଆଲୋଡ଼ିତ, ଘୋର ବିଶ୍ୱାସ ତମେ ଚିତ୍ତ ବିଜଡ଼ିତ। ପ୍ରକୃତିର ଚାରୁ ବେଶ ନ ଦେଖେ ନୟନ, ଭୀମ ମରୁ ସମ ଲାଗେ ସମସ୍ତ ଭୁବନ। ଅନ୍ତରୁ ନୀରବେ ଏବେ ହେଲା ଦିବ୍ୟବାଣୀ, କିମ୍ପା ଅବିଶ୍ୱାସେ ଜଡ଼ ହେଉ ମୂଢ଼ ପ୍ରାଣୀ। ଜଡ଼ ବୋଲି ଯାହା ତୋତେ ହୁଅଇ ପ୍ରତୀତ, ନ ଜାଣୁ ତହିଁ କି ଶକ୍ତି ରହିଛି ନିହିତ। ଶକ୍ତି ବିନା ସତ୍ତା କେବେ ନୁହଇ ସମ୍ଭବ, ତେଣୁ ସଦା ଶିବମୟ ଦେଖ ସର୍ବଭବ। ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେଡ଼ିଣ ନୟନ। ହୃଦ କପିଳାସେ ତୋର ବହି ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ଶୁଚିମନ୍ତ ହୋଇ ନୀତି ଜ୍ଞାନ ଦୀପ ଜାଳି, ଶୁଦ୍ଧ ଭକ୍ତି ରସ ଦିଅ ସେ ଶ୍ରୀପାଦେ ଢାଳି। ଉଜାଗର ରହି କର ତାଙ୍କ ପ୍ରିୟ କର୍ମ, ପାଇବାକୁ ବାଞ୍ଛା ଯେବେ ଶିବରାତ୍ରି ଧର୍ମ। ସମସ୍ତ ଜୀବନ କର ଏକ ଶିବରାତ୍ରି, ଅନ୍ଧାରେ ନ ହୁଡ଼ ପଥ ହେ ସ୍ୱର୍ଗ ଯାତ୍ରୀ। ସମସ୍ତ ଜୀବନ କର ଏକ ଶିବରାତ୍ରି, ଅନ୍ଧାରେ ନ ହୁଡ଼ ପଥ ହେ ସ୍ୱର୍ଗ ଯାତ୍ରୀ। ଅନ୍ଧାରେ ନ ହୁଡ଼ ପଥ ହେ ସ୍ୱର୍ଗ ଯାତ୍ରୀ। ଅନ୍ଧାରେ ନ ହୁଡ଼ ପଥ ହେ ସ୍ୱର୍ଗ ଯାତ୍ରୀ।